ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଇଶାନପୁର ଗ୍ରାମରେ ମଦ୍ୟପାନ କରି ଜାତିଆଣ ଆକ୍ଷେପ କରିବା ସହ ମରଣାନ୍ତକ ଆକ୍ରମଣକୁ ନେଇ ଆଜି ପୀଡ଼ିତାଙ୍କ ମା ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଅଭିଯୋଗକାରିଣୀ ଇଶାନପୁର ଗ୍ରାମର ସୁରେଶ ମଲ୍ଲିକଙ୍କ ପତ୍ନୀ ଭାରତୀ ମଲ୍ଲିକଙ୍କ ଅଭିଯୋଗ ମୁତାବକ, ତାଙ୍କ ପୁଅ ଜଗନ୍ନାଥ ମଲ୍ଲିକ ଏବଂ ଶ୍ରୀକାନ୍ତ ମଲ୍ଲିକ 27 ତାରିଖ ସନ୍ଧ୍ୟାରେ ଗ୍ରାମ ନିକଟସ୍ଥ ମହାପୁରୁଷ ଛକକୁ ସଉଦା କିଣିବାକୁ ଯାଇଥିବା ସମୟରେ ଗ୍ରାମର କେତେକ ମଦ୍ୟପ ଯୁବକ ଜଗନ୍ନାଥ ଓ ଶ୍ରୀକାନ୍ତଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏପରିକି ଭାରତୀ ସେଠାରେ ପହଞ୍ଚିବା ପରେ ଉକ୍ତ ମଦ୍ୟପ ଯୁବକମାନେ ତାଙ୍କୁ ମଧ୍ୟ ମାଡ଼ ମାରି ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଜଗନ୍ନାଥ ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଭାରତୀ ମଲ୍ଲିକ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କୁ ପାଣିକୋଇଲି ସ୍ଥିତ କାର୍ଯ୍ୟାଳୟରେ ଭେଟି ନ୍ୟାୟ ଭିକ୍ଷା କରିଥିବା ଜଣାପଡ଼ିଛି। ଆରକ୍ଷୀ ଅଧୀକ୍ଷକ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜଣାଇଛନ୍ତି।
ଆସିଥିନି ଏସ୍ପିଙ୍କୁ ଦେଖା କରିବାକୁ। ଆମ ଛକ ବଜାରରେ ମଦ ବେପାର ହେଉଛି, ଝିଅ ବୋହୂ ଛାଡ଼ୁନାହାନ୍ତି, ଜାତି ଫିଲ୍ମ କରୁଛନ୍ତି, ହରିଜନ ସବର୍ଣ୍ଣକୁ, ସବର୍ଣ୍ଣ ହରିଜନକୁ ବାରୁଛନ୍ତି। କୌଣସି କଥା କହିଲା ବେଳକୁ ଧରୁଛନ୍ତି, ମାରୁଛନ୍ତି, କହୁଛନ୍ତି ଘର ଦ୍ୱାର ପଶିଯିମୁ, ତମେ କ'ଣ କରିପାରିବ? ଆମେ ମାରିମୁ ଧରିମୁ, ଆମର ରାଜ ଚାଲିଛି, ଆମେ ଯାହା କରିପାରିମୁ। ଆମେ କ'ଣ ମଣିଷ ନୁହଁ? ଆମେ କ'ଣ ସେଠି ସମାଜରେ ରହିପାରିମୁନି? କଳାଖଣ୍ଡ ମହାପୁରୁଷ ଛକରେ ମଦ ବେପାର ଚାଲିଛି। ମୋ ପୁଅ ଯାଇଥିଲା ପାନ ଥଣ୍ଡା ପାଇଁ, ପାନ ଥଣ୍ଡା ଘିନିକି ଆସିବ ବୋଲିକି ସେ ମଦ ପିଉଥିଲେ। ମୋ ପୁଅ ମାଗିଲା, କହିଲା, ଶଳା ଗୋଖା, ତୋର ଏତେ ଡେରି ହେଇଯାଉଛି, କ'ଣ କରିବୁ? ତମେ କି ଫଙ୍କସନ୍ କରୁଛ? ତୁ ଫଙ୍କସନ୍ କରୁଛ, ମୁଁ ଦେମିନି ଜାଣି ତୁମର କ'ଣ କରିବୁ? ପୁଅ କହିଲା, କ'ଣ ଏମିତି କହୁଛ? ତାକୁ ଗୋଟେ ଟଣ୍ଟିଆ ପକେଇଲା। ଟଣ୍ଟିଆ ପକେଇବାରୁ ମୋ ପୁଅ ଯେଉଁଠୁ ଫେର ପ୍ରତିବାଦ କଲା, ତାକୁ ଧରିକି ମାଇଲେ। ନଣ୍ଡା ସଇଁ ମାଇଲା, ନଣ୍ଡା ସଇଁ, କିଚକ ସଇଁ, ତାପରେ ହେଉଛି ଉପଭୂଇଁଆ।
କୋଉଠି ଜଣେଇଥିଲେ ୟା ପୂର୍ବରୁ?
ହଁ, ବରୀ ଥାନାରେ ଅଭିଯୋଗ କରିଥିନି, ବରୀ ଥାନା ଶୁଣିଲାନି। ମୁଁ ଏସ୍ପି କୋର୍ଟକୁ ଆଇଲି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।